ସେ ଓଡ଼ିଶା ମାଟିର ପୁଅ। ସେ କେବେ ଗୀତ କ'ଣ ତାଙ୍କେ ଗାଇକି କ'ଣ ନିଜ ଘର ଭିତରେ ରଖୁଥିଲେ? ସେ ଗୀତ ଗାଇକିନା ସେ ରଖିଦେଉଥିଲେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଡେଡିକେଟେଡ୍ କରୁଥିଲେ। ତ ଏଇ ଯେଉଁ ଆସିଲା, ଆପଣ ସବୁ ଜାଣିବା, ଶ୍ରେୟା ସବୁ ଜାଣିବା ପରେ ସେ କାହିଁକି ତା ସ୍ୱାମୀ ପାଇଁ, ତା ସ୍ୱାମୀର ସାବିତ୍ରୀ ଆଜ୍ଞା, ସତ୍ୟବାନ ଜୀବନ ବଞ୍ଚାଇବା ପାଇଁ ସାବିତ୍ରୀ ଲଢ଼ି ଯାଇଥିଲା। ହ୍ୟୁମାନ୍ ସାଗରର ପାଖରେ ଯାହା ଯାହା ଆସେସରିଜ୍ ଥିଲା, ମୋବାଇଲ ଠାରୁ ଆରମ୍ଭ କରି ଲ୍ୟାପଟପ୍, ମୋବାଇଲରେ କ'ଣ କ'ଣ ଡାଟା ଥିଲା, ଅନେକ ଜିନିଷ ଆମର ମୋବାଇଲରେ ରହୁଛି, ଆମ ଷ୍ଟୋରେଜରେ ରହୁଛି। ଯଦି ପୁଲିସ ଚାହିଁବ, ହ୍ୟୁମାନ୍ ସାଗର ମୋବାଇଲରୁ ଅନେକ ତଥ୍ୟ କାଢ଼ିପାରିବ। ଯଦି ଅର୍ପିତା ଚୌଧୁରୀ ଏମିତି କିଛି କରିଥିବେ, ଏଇଟା ସେତେବେଳେ ପ୍ରମାଣ ହେବ ଯେତେବେଳେ କଲେକ୍ଟ ଦି ଏଭିଡେନ୍ସ। କେମିତି ଏଭିଡେନ୍ସ କଲେକ୍ଟ କରିବେ? ମୁଁ ଦେଖିଲି, ଓଡ଼ିଶାବାସୀଙ୍କୁ ଜଷ୍ଟ ଗୋଟେ ଇନଫର୍ମେସନ୍ ଦେଲି। ଆଉ ଓଡ଼ିଶାବାସୀ, ସମଗ୍ର ଶ୍ରେୟ ଯେଉଁ ଓଡ଼ିଶାବାସୀଙ୍କର। ଆପଣ ଦେଖିଥିବେ ସୂଚନା ଟିଭି ଯେଉଁ ଭାବରେ ପ୍ରଥମ ଦିନରୁ ନେଇକି ସମସ୍ତଙ୍କୁ ଏଙ୍ଗେଜ୍ କରିବା। ମୁଁ ପ୍ରଥମେ ତ ଭାବୁଥିଲି ନାଇଁ, ମୁଁ କିଛି କହିବିନି, କିନ୍ତୁ ମୋତେ କେଉଁଠି ନା କେଉଁଠି ସୂଚନା ଟିଭି ମୋତେ ଗୋଟେ ବଳ ଦେଲା କି ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ, ଯେହେତୁ କି ଆଇନଗତ ଦିଗଟା ଯଦି ଏଷ୍ଟାବ୍ଲିଶ୍ ହେଉଛି, ଯଦି ଡାଉଟ୍ ଲାଗୁଛି, ସସ୍ପେକ୍ଟ ଆସୁଛି କି ହ୍ୟୁମାନ୍ ସାଗରର ମୃତ୍ୟୁର ରହସ୍ୟ କିଛି ଅଛି, ତାହେଲେ ଯଦି ଆଇନଗତ ଦିଗ କିଛି ଜାଣିଛନ୍ତି, ସେ ଆଇନଗତ ଦିଗଟା ଆପଣ ଜଣାନ୍ତୁ। ତ ଜଷ୍ଟ ଖାଲି ମୁଁ ଆଇନଗତ ଦିଗ ଯାହା ଯାହା ଦେଖିଲି, ଯାହା ଯାହା ମୁଁ ଫାଇଣ୍ଡ ଆଉଟ୍ କଲି, ତ ସେଇ ଯେଉଁ ଆଇନଗତ ଦିଗଟାକୁ ମୁଁ ଜଣେଇଥିଲି। ତାକୁ ଛାଡ଼ିଲେ, କାରଣ ଦେଖନ୍ତୁ, ନ୍ୟାୟ ପାଇବା ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍। ଆମେ ଯେମିତି କହୁଛୁ କି ଆମେ ଜଣକୁ କ'ଣ ଦେଇପାରିବା, ଯଦି ହ୍ୟୁମାନ୍ ସାଗର ଓଡ଼ିଶା ମାଟି ପାଇଁ, ଓଡ଼ିଶାର ମ୍ୟୁଜିକାଲ ଇଣ୍ଡଷ୍ଟ୍ରି, ଓଡ଼ିଶା ପାଇଁ ସେ ଗୋଟେ ଓଡ଼ିଶାର ରାଜା ଥିଲେ, ଓଡ଼ିଶାର ଗୀତିକାର ହିସାବରେ ସେ ଓଡ଼ିଶାକୁ ଯେଉଁ ସୁନାମ ଦେଇଛନ୍ତି। ଆପଣ ଦେଖନ୍ତୁ, ଫରେନ୍ରେ ନେଇକି ଭାରତ ବର୍ଷରେ ଓଡ଼ିଶା, ହ୍ୟୁମାନ୍ ସାଗର ଓଡ଼ିଶାର ଗୋଟେ ପୁଅ, ସେ ଓଡ଼ିଶା ମାଟିର ପୁଅ। ସେ କେବେ ଗୀତ କ'ଣ ତାଙ୍କେ ଗାଇକି କ'ଣ ନିଜ ଘର ଭିତରେ ରଖୁଥିଲେ? ସେ ଗୀତ ଗାଇକିନା ସେ ରଖିଦେଉଥିଲେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଡେଡିକେଟେଡ୍ କରୁଥିଲେ। ସେ ଗୀତ ଗାଇଲେ, ଗୋଟେ ବାପାଙ୍କ ପାଇଁ ଯେତେବେଳେ ଗୀତ ଗାଉଥିଲେ, ସେ ଗୀତଟା ବାପା ହିସାବରେ ତାଙ୍କ କଣ୍ଠର ସ୍ୱରଟାକୁ ଆମେ ବାପାଙ୍କୁ ଡେଡିକେଟ୍ କରୁଥିଲୁ, ବାପା, ଏଇ ଗୀତଟା ତମ ପାଇଁ। ମାନେ କେଉଁଠି ନା କେଉଁଠି ହ୍ୟୁମାନ୍ ସାଗର ପ୍ରତ୍ୟେକ ଗୀତକୁ ଯଦି ଆପଣ ଦେଖିବେ, ଓଡ଼ିଶାବାସୀ କେଉଁଠି ନା କେଉଁଠି ତା ପ୍ରେମିକା ପାଇଁ ଡେଡିକେଟେଡ୍ କରୁଥିଲା, କେଉଁଠି ତାଙ୍କ ବାପାଙ୍କ ପାଇଁ ଡେଡିକେଟେଡ୍ କରୁଥିଲା, କିଏ ତା ମାଆଙ୍କ ପାଇଁ ଡେଡିକେଟ୍ କରୁଥିଲା। ମାନେ ଓଡ଼ିଶାବାସୀ ନିଜର ଭଲ ପାଇବାକୁ ଆଡ୍ରେସ୍ କରିପାରୁଥିଲେ ହ୍ୟୁମାନ୍ ସାଗର ଗୀତ ମାଧ୍ୟମରେ। ତେଣୁକରି ଯେତେବେଳେ ହ୍ୟୁମାନ୍ ସାଗର ହଠାତ୍ କିଏ ଚାଲିଗଲେ, କେଉଁଠି ନା କେଉଁଠି ଓଡ଼ିଶାବାସୀ ବିଚଳିତ ହେଇଗଲେ। ଅନେକ ଲୋକମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ହଠାତ୍ କିନା ସକ୍ ହେଇଗଲେ, ଆରେ, ହ୍ୟୁମାନ୍ ସାଗର ନାହାନ୍ତି। ମାନେ ଏଇ ଯେଉଁ ଜିନିଷଟା ମୁଁ ଦେଖିଲି, ମୋତେ ଲାଗିଲା କେଉଁଠି ନା କେଉଁଠି କିଛି ନା କିଛି ଅଛି, ହ୍ୟୁମାନ୍ ସାଗରର ମୃତ୍ୟୁର ରହସ୍ୟ କିଛି ନା କିଛି ମୃତ୍ୟୁ ପଛରେ ଅଛି। ସେ ଜିନିଷଟା ନିହାତି ଆସିବା ଦରକାର। ଯେତେବେଳେ ତାଙ୍କ ମା ଗୋଟେ ଏଫଆଇଆର୍ ଦେବେ, ତାଙ୍କ ମା ଯଦି ଏଫଆଇଆର୍ଟେ ଦେବେ, ନିଶ୍ଚୟ ପୁଲିସ ତଦନ୍ତ କରିବ। ଆଉ ପୁଲିସ ତଦନ୍ତ କଲେ ହିଁ ଗୋଟେ ଘଟଣା ସାମ୍ନାକୁ ଆସିବ। ଆଉ ଖୁସିର କଥା କି ତାଙ୍କର ହ୍ୟୁମାନ୍ ସାଗରଙ୍କ ମା ମର୍କତ ନଗର ଥାନାରେ ଯାଇକି କଟକକୁ ଆସିକିନା, ଆପଣ ଟିଟଲାଗଡ଼ରୁ କଟକକୁ ଆସିକି ତାଙ୍କ ମା ଯେଉଁ ଏଫଆଇଆର୍ ଦେଲେ, ତାଙ୍କ ମା ଗୋଟିଏ ଜିନିଷ ମାଗିଛନ୍ତି, ଆପଣ ଏଫଆଇଆର୍ ସମସ୍ତେ ପଢ଼ନ୍ତୁ। ସେ ଲେଖିଛନ୍ତି, ମୋତେ ମୋ ପୁଅର ମୃତ୍ୟୁ କେମିତି ଘଟିଲା ତାହା ଜାଣିବା ଦରକାର। ମାନେ ତାଙ୍କର ଯେଉଁ ଷ୍ଟେଜ୍ ଶୋଠୁ ଆରମ୍ଭ କରିକି ତାଙ୍କର ଜୀବନ, ମାନେ ମୃତ୍ୟୁ ସହିତ ଯେତେବେଳେ ସେ ଲଢ଼ୁଥିଲେ, ପୁରା ଯେଉଁ କହନ୍ତି ଗୋଟେ 4-5 ବର୍ଷର ଘଟଣାବଳୀକି ସେ କହିଛନ୍ତି ସଠିକ୍ ତଦନ୍ତ କରାଯାଉ। ତ ଏଇଠି ପ୍ରଶ୍ନ ଉଠୁଛି ରୋହନ, ତଦନ୍ତ କେମିତି କରିବେ? ଏଭିଡେନ୍ସ ତ ନାହିଁ। କାହିଁକି ତାଙ୍କ ପୁଅ ଯେତେବେଳେ ମରିଗଲେ, ସେତେବେଳେ ତାଙ୍କ ମା ଏଫଆଇଆର୍ ଦେଇନଥିଲେ? ହେଇଗଲାଣି ମାସେଠୁ ଅଧିକ, ଏଫଆଇଆର୍ ଆସିକି ଦେଲେ। କ'ଣ ସତରେ କେବଳ ଆମେ ଜଣକୁ ଦୋଷୀ କହିଦେବା, ଅର୍ପିତା ଚୌଧୁରୀ ଦୋଷୀ, ଦିନେଶ ଦୋଷୀ, କିଛି ତଥ୍ୟ ମିଳିବ? କିଛି ଏଭିଡେନ୍ସ ମିଳିବ ନା ଏଭିଡେନ୍ସ ମିଳିବନି, ସେମାନେ ସେମିତି ଖଲାସ ହେଇଯିବେ? ଏମିତି ଅନେକ ଗୁଡ଼ିଏ ଆମେ ଜିନିଷକୁ ଦେଖିପାରୁଛୁ, କାରଣ ତଥ୍ୟ ସେମିତି କିଛି ଜଣାପଡ଼ୁନି, ଡାଇରେକ୍ଟ ଏଭିଡେନ୍ସ ସେମିତି କିଛି ବି ନାହିଁ। କାରଣ ମେଡ଼ିକାଲରେ ହ୍ୟୁମାନ୍ ସାଗର ଚାଲିଗଲେ, ତ ଆପଣଙ୍କ ପାଖେ ଏଭିଡେନ୍ସ କ'ଣ ଅଛି?
ପୋଷ୍ଟମର୍ଟମ ବି ହେଇନି।
ପୋଷ୍ଟମର୍ଟମ ହେଇନି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା ତାଙ୍କର ଡେଥ୍, ତାଙ୍କର ବଡି ବର୍ତ୍ତମାନ ଯାଏଁ ଅଛି, ତାଙ୍କୁ ପୋଡ଼ା ଯାଇନି, ବଡି ବର୍ତ୍ତମାନ କବରରେ ଅଛି। ଯଦି ତାଙ୍କ ମା ଚାହିଁବେ ପୋଷ୍ଟମର୍ଟମ, ସେମିତି ସାଇନ୍ସ ଆମର ଏତେ ଡେଭଲପ୍ କରିଦେଲାଣି, ଯଦି ପଏଜନ୍, ଟକ୍ସିକ୍ ଏମିତି କିଛି ଆସିବ, ତାଙ୍କର ବଡି ଆଉ ଥରେ ଏକ୍ଜାମିନ୍ କରାହେଇପାରିବ। ଏଇଟା ସବୁଠୁ ବଡ଼ ପଏଣ୍ଟ, ଭାଇଟାଲ ପଏଣ୍ଟ। କାହିଁକି ନା ହ୍ୟୁମାନ୍ ସାଗର ବଡି ଏବେ ଯାଏଁ ଏକ୍ଜିଷ୍ଟ ଅଛି, ପୋଡ଼ା ଯାଇନାହିଁ, ଏଇ ଆମ ପୃଥିବୀରେ ଅଛି। ତା ମାନେ ହେଲା ଯଦି ସାଇନ୍ସ ଆମର ସେତିକି ଟେକ୍ନୋଲୋଜି, ଫରେନ୍ସିକ୍ ସାଇନ୍ସ ବେଶୀ ଡେଭଲପମେଣ୍ଟ ହେଇଯାଇଛି, police can do everything. ତାଙ୍କର ୱାଇଫ୍କୁ ଶୁଣନ୍ତୁ, ମୁଁ ଏଫଆଇଆର୍ ଯେତେବେଳେ ପଢ଼ିଲି, ତାଙ୍କ ମାଆଙ୍କର ସନ୍ଦେହ ଆସୁଛି, ଯେଉଁ ମାନସିକ ଚାପ ତାଙ୍କ ପୁଅ ରହୁଥିଲେ, ସିଏ ଶ୍ରେୟା ମିଶ୍ର ଦେଉନଥିଲେ ତ? କାହିଁକି ନା ଆପଣ ଯଦି ଶ୍ରେୟାଙ୍କର ରୋଲ୍ ଦେଖିବେ, ସ୍ତ୍ରୀ ହିସାବରେ ଯେତେବେଳେ ହ୍ୟୁମାନ୍କୁ।